ଆଜିକାଲିର ଶିକ୍ଷିତ ସମାଜ ନିଜର ଭାବପୂର୍ଣ୍ଣ ଅଭିଳାଷ ଏବଂ ଚାକଚକ୍ୟ ଜୀବନଚର୍ଯ୍ୟାକୁ ସୁନ୍ଦର ଭାବରେ ଗଠନ କରିବାକୁ ଯାଇ ସବୁଜ ଜଙ୍ଗଲକୁ କାଟି ସଫା କରିସାରିଲାଣି। ଚାରିଆଡ଼େ ଖାଲି କଂକ୍ରିଟ ଜଙ୍ଗଲ। ଆଉ ଏହି କଂକ୍ରିଟ ଜଙ୍ଗଲର ପରିବେଶରେ ରହି ଯାନବାହନରେ ପରିବେଶକୁ ଧୂଆଁମୟ କରିସାରିଲେଣି। ଏଠି ନିଶ୍ୱାସ ନେବାରେ ତଥା କରୋନା ଭାଇରସ ଭଳି ମାରାତ୍ମକ ରୋଗକୁ ଆମନ୍ତ୍ରଣ କରି ନିଜର ଜୀବନକୁ ସଂଘର୍ଷମୟ କରି ପକାଇଲେଣି। ଶୁଦ୍ଧ ନିଶ୍ୱାସ ନେବାକୁ ହେଲେ ଆମକୁ ଗଛ ଲଗାଇବା ନିହାତି ଆବଶ୍ୟକ। ଏହି କଥାକୁ ଆମ ଯୁବ ସାମ୍ବାଦିକ ଉତ୍କଳ କେଶରୀ ପାଳ ବୁଝି ନିଜର ଭାଣିଜୀଙ୍କ ଚତୁର୍ଥ ଜନ୍ମଦିନ ଅବସରରେ ଏକ ନିଆରା କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନ ବାର୍ତ୍ତା ସମାଜକୁ ଦେଇଛନ୍ତି। ଆଜି ଶ୍ରୀ ପାଳଙ୍କ ଭାଣିଜୀ ପ୍ରଲିପ୍ତା ପ୍ରିୟଦର୍ଶିନୀ ଗିରିଙ୍କ ଜନ୍ମବାର୍ଷିକ ଉତ୍ସବ। ଏହି ଉତ୍ସବରେ ନଳଗଜା ଅଙ୍ଗନବାଡି କେନ୍ଦ୍ରରେ ଥିବା ଖାଲି ସ୍ଥାନରେ ସେ ଗଛ ଲଗାଇଥିଲେ। ଏହି କାର୍ଯ୍ୟକ୍ରମରେ ଅଙ୍ଗନବାଡି କର୍ମୀ ଶାନ୍ତିଲତା ପାଳ, ସହକର୍ମୀ ରତ୍ନାବତୀ ପଣ୍ଡା, ଆଶାକର୍ମୀ ମଞ୍ଜୁଲତା ସାହୁ ଉପସ୍ଥିତ ରହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସହଯୋଗ କରିବା ସହିତ ଛୋଟ ଛୋଟ ପିଲାମାନଙ୍କ ଅଭିଭାବକ ଏବଂ ଅଭିଭାବିକା ଉପସ୍ଥିତ ରହି ଛୋଟ ଛୋଟ ପିଲାମାନଙ୍କୁ ଏହାର ଉପକାରିତା ବିଷୟରେ ବିଭିନ୍ନ ସଚେତନ ବାର୍ତ୍ତା ଦେଇଥିଲେ। ପରେ ପିଲାମାନଙ୍କୁ କେକ୍ କାଟି ଖୁଆଇବା ସହ ଉତ୍ସବଟିକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଥିଲେ। ଛୋଟ ପିଲାମାନଙ୍କ ନିଆରା କାର୍ଯ୍ୟକୁ ଜନସାଧାରଣ ସାଧୁବାଦ ଦେବା ସହ ଧନ୍ୟବାଦ ଜ୍ଞାପନ କରିଥିଲେ। ମୟୂରଭଞ୍ଜ ଜିଲ୍ଲାରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।